କାହାଣୀଟିର ନାଁ ଶ୍ରେଷ୍ଠ ରଚନା, ଲେଖକ ଜ୍ୟୋତିରଞ୍ଜନ ସାହୁ। ଏ କାହାଣୀଟା ଆଜିର ନୁହଁ, ଦୀର୍ଘ 30 ବର୍ଷ ତଳର, ଯେତେବେଳେ ସହରଟା ଗାଁ ପାଇଁ ସ୍ୱପ୍ନ ଥିଲା ଆଉ ଗାଁଟା ସହର ପାଇଁ ଅସ୍ପୃଶ୍ୟ। ଏହିପରି ଏକ ଅନାମଧେୟ ଗାଁର ପ୍ରାଥମିକ ବିଦ୍ୟାଳୟରେ ପଢୁଥିଲେ ରାମ ଆଉ ଶ୍ୟାମ। ଏ ନାଁ ଗୁଡ଼ା ନିହାତି ପୁରୁଣା କାଳିଆ ଲାଗୁଥିବ। ହଁ, କାହାଣୀଟା ମଧ୍ୟ କୋଉ ନୂଆ ଯେ। ସେଇ ରାମ, ଶ୍ୟାମ, ଯଦୁ, ମଧୁ, ଦାମ, ହରି ଏଇମାନେ ହିଁ ତ ସେତେବେଳର କାହାଣୀମାନଙ୍କର ଚରିତ୍ର। ଆଉ ଏ କାହାଣୀଟାର ମୁଖ୍ୟ ଚରିତ୍ର ହେଲେ ରାମ ଆଉ ଶ୍ୟାମ। ଭାବିଥିଲି ଲେଖିଥାନ୍ତି ଦୁଇ ଭାଇ ବୋଲି, କାହିଁକି ନା ତାଙ୍କର ବନ୍ଧୁତାଟା ଭାତୃ ସମ୍ପର୍କରୁ ବଳି। ଦୁହେଁ ଏକା ସାଙ୍ଗରେ ପଢ଼ନ୍ତି, ତା ମାନେ ନୁହେଁ ସେମାନେ ସମବୟସ୍କ। ରାମ 2 ବର୍ଷ ବଡ଼ ଶ୍ୟାମଠାରୁ। ଅଖ୍ୟାତ ପଲ୍ଲୀରେ କିଏ ବୁଝୁଛି ଶିକ୍ଷାର ମହତ୍ତ୍ୱ? ପିଲା ପଢ଼ିଲେ କେତେ ଆଉ ନ ପଢ଼ିଲେ କେତେ। ତେବେ ଏଠି ରାମ ଶ୍ୟାମ ପାଇଁ ଜାଣିଶୁଣି ଗୋଟିଏ କ୍ଲାସରେ ଦୁଇଥର ପଢ଼ିଲା, କାହିଁକି ନା ଦୁହେଁ ଦୁହିଁଙ୍କର ଖୁବ୍ ନିକଟତର ଥିଲେ। ସେତେବେଳେ ନୂଆ କରି ତାଙ୍କ ବିଦ୍ୟାଳୟକୁ ଆସିଥିଲେ ଜଣେ ଷ୍ଟ୍ରିକ୍ଟ ହେଡମାଷ୍ଟର ବଳିଆ ସାର୍। ନାଁଟା ଯେମିତି ଚେହେରାଟା ବି ସେମିତି। ପ୍ରଥମ ଶ୍ରେଣୀରେ ସବୁଦିନ କେହି ନା କେହି ବଳିଆ ସାରଙ୍କ ଡରରେ ପ୍ୟାଣ୍ଟରେ ପରିସ୍ରା କରିବାଟା ଯେମିତି ଗୋଟିଏ ସାଧାରଣ ଘଟଣା ହୋଇଯାଇଥିଲା। ରାମ ଆଉ ଶ୍ୟାମ ବି ବହୁତ ଭୟ କରୁଥିଲେ ବଳିଆ ସାରଙ୍କୁ। ଦୁହିଁଙ୍କର ପାଠଘର ଶୂନ। ପଞ୍ଚମ ଶ୍ରେଣୀରେ ଦୁହେଁ ଶେଷ ଆଡ଼ୁ ପ୍ରଥମ ଆଉ ଦ୍ୱିତୀୟ। ମୁଣ୍ଡରେ ଗୋବର ଭର୍ତ୍ତି, କିନ୍ତୁ ସାଠରେ ଖୁବ୍ ଓସ୍ତାଦ। ପାଠ ପାଇଁ ସବୁଦିନ ଦୁଇ ଚାରିଟା ବେଗୁନିଆ ବାଡ଼ି ତାଙ୍କ ପିଠିରେ ଚାଲିଯାଏ ବଳିଆ ସାରଙ୍କର। ଘରେ ତାଙ୍କର ନା ଥିଲା ଲାଇଟ୍ ନା ଖାତା କିଣିବାକୁ ପଇସା। ଅଭାବୀ ସଂସାରରେ ଦୁହେଁ ଯେ ପାଠ ପଢ଼ିବାକୁ ବିଦ୍ୟାଳୟ ଆସୁଥିଲେ, ସେଇଟା ହିଁ ଥିଲା ବଡ଼ କଥା। ତେବେ ପିଲା ଦୁହିଁଙ୍କର ବ୍ୟବହାର ଖୁବ୍ ମାର୍ଜିତ। ମାସରେ ଅର୍ଦ୍ଧେକ ଦିନ ଗାଈ ବଗାଳରେ କଟିଯାଉଥିଲା, ଆଉ ଅର୍ଦ୍ଧେକ ଦିନ ବିଦ୍ୟାଳୟରେ ଉପସ୍ଥାନ ଖାତାରେ ନାଁଟା ପଡ଼େ। ମାଡ଼ ଖାଇ ଖାଇ ଦୁହେଁ ଏପରି ହୋଇଯାଇଥିଲେ ଯେ ଆଉ ତାଙ୍କୁ ମାଡ଼ ଖାଇବାକୁ ପୂର୍ବ ପ୍ରସ୍ତୁତିର ଆବଶ୍ୟକତା ପଡ଼ୁନଥିଲା। ତେବେ ଏସବୁ ଭିତରେ ଅଖୋଜା ଅଲୋଡ଼ା ଦୁଇ ବନ୍ଧୁଙ୍କୁ ଖୋଜା ପଡୁଥିଲା ବଗିଚା କାମରେ ଆଉ ବିଦ୍ୟାଳୟର ଚାରିପାଖ ବାଡ଼ ଘେରା କାମ ବେଳେ। ଏମିତି ମାଡ଼ଗାଳିରେ କଟିଯାଉଥିଲା ଦୁଇ ବନ୍ଧୁଙ୍କର ସମୟ। ସେ ବର୍ଷ ଗାଁରେ ହୋଇନଥିଲା ଭଲ ବର୍ଷା। କ୍ରୂର ବୈଶାଖର ଜ୍ୱାଳାରେ ତ୍ରାହି ତ୍ରାହି କରୁଥିଲେ ଗାଁ ଲୋକେ। ଗଡ଼ିଆ ପୋଖରୀ ସବୁ ଜଳଶୂନ୍ୟ। ପରିବେଶଟା ପାଲଟି ଯାଇଥିଲା ଗୋଟିଏ ତୃଷାର୍ତ୍ତ ଶ୍ୱାନର ଉନ୍ମୁକ୍ତ ମୁଖ ପରି। ଚାରିଆଡ଼େ ପାଣି ପାଇଁ ହାହାକାର। ଏହିଭଳି ଏକ ହୃଦୟହୀନ ଖରାବେଳର ଖାଇବା ଛୁଟିରେ ଶୀଘ୍ର ଖାଇସାରି ବିଦ୍ୟାଳୟର ସବୁ ପିଲା ବ୍ୟସ୍ତ ଥାନ୍ତି ନିଜ ନିଜ ଖେଳରେ। ରାମ ଆଉ ଶ୍ୟାମ କିନ୍ତୁ ବିଦ୍ୟାଳୟ ପାଖ ନଳକୂଅ ମୂଳରେ ପାଣି କାଦୁଅରେ ଘାଣ୍ଟି ହେଉଥାନ୍ତି। ଏତିକି ବେଳେ ହଠାତ୍ ନଳକୂଅ ପାଖକୁ ଚାଲି ଆସିଲେ ବଳିଆ ସାର୍। ହାତରେ ଥାଏ ଗୋଟିଏ ମୋଟା ଅମରି ବାଡ଼ି। ଆଉ ତାପରେ ଯାହା ସବୁଦିନ ଘଟେ ସେଇ ଅଧ୍ୟାୟଟାର ପୁନରାବୃତ୍ତି ହୋଇଗଲା। ଖାଇବା ଛୁଟି ପର କ୍ଲାସରେ ବଳିଆ ସାର୍ ଗୋଡ଼ି ଦେଇ ଆଣ୍ଠେଇ ଦେଲେ ରାମ ଆଉ ଶ୍ୟାମକୁ। ଗର୍ଜନ କରି ପଚାରିଲେ, କଣ ଚାଲିଥିଲା ସେଇ ନଳକୂଅ ପାଖରେ? ପାଠ ସାଠ ନାହିଁ, ବଦମାସିରେ ଓସ୍ତାଦ ଦିଟା ଯାକ। ଆଚ୍ଛା, ନଳକୂଅ ବିଷୟରେ ରଚନାଟିଏ ଲେଖ। ନା ନା, ତମେ ଦିଟା କଣ ଲେଖିବ ରଚନା? ରଚନା ବନାନ ତ ଆସିବନି ତୁମ ଦିଟାଙ୍କୁ। ଆଚ୍ଛା, ତେବେ ତୁମେ ରଚନାଟା କୁହ। ଯଦି କହିବ ବସିବ, ନଚେତ୍ ଏମିତି ଆଣ୍ଠେଇଥିବ। ବଳିଆ ସାରଙ୍କ କଥା ଶୁଣି ପରସ୍ପରଙ୍କର ମୁହଁ ଚାହାଁଚାହିଁ ହେଲେ ରାମ ଆଉ ଶ୍ୟାମ। କିଛି ସମୟ ପରେ ରାମ କହିଲା, ସାର୍, ମୋର ତ ପାଠ ଭଲ ହଉନି, କଣ କହିବି ରଚନା ନଳକୂଅ ବିଷୟରେ? ଶ୍ୟାମ, ତୁ କିଛି କହୁନୁ? ଏହା ଶୁଣି ଶ୍ୟାମ ଟିକିଏ ରହିଯାଇ କହିଲା, ଏ ବର୍ଷ କେତେ ଗରମ। ଆଗରୁ ତ ଆମ ଘରେ ଲାଇନ ନଥିଲା, ଲେଖିବା ପାଇଁ ଖାତା ନଥିଲା ଆଉ ଭାତ ସହ ତରକାରୀ ନିଅଣ୍ଟ ହଉଥିଲା। ହେଲେ ଏ ବର୍ଷ ଆମ ଘରେ ପାଣି ବି ନାହିଁ। ସାର୍ କହୁଥିଲେ ଜଳ ହିଁ ଜୀବନ, ହେଲେ ଆମ ପାଖରେ ତ ଜଳ ହିଁ ନାହିଁ, ଆଉ ଜୀବନ କେମିତି ରହିବ? ବାଡ଼ିରେ ପରିବା କିଛି ଲଗେଇଥିଲି ଯେ ସେଗୁଡ଼ା ବି ପାଣି ନ ପାଇ ଜଳିଗଲାଣି। ଗାଈ ଛେଳି ସବୁ ପାଣି ନ ପାଇ ମରିବାକୁ ବସିଲେଣି। ଗତ ରାତିରେ ରାମର ଗର୍ଭିଣୀ ଛେଳିଟା ମରି ପଡ଼ିଥିଲା ପଡ଼ିଆରେ। ଏଠି ତ ଆମକୁ ପାଣି ନିଅଣ୍ଟ। ସେତେବେଳେ ଏ ପରିବାବାଡ଼ି, ଗାଈ, ଛେଳି ଆଦିଙ୍କ କଥା ବୁଝୁଛି କିଏ? ଗାଁର ସବୁ ଗଡ଼ିଆ, ପୋଖରୀ, କୂଅ ଆଦି ଶୁଖିଗଲାଣି। ଗାଁରେ ଏବେ ଆଉ ଭାଗବତ ଚର୍ଚ୍ଚା ହେଉନି। ସମସ୍ତଙ୍କ ମୁହଁରେ ଖାଲି ପାଣି ଚର୍ଚ୍ଚା, ପାଣି କେମିତି ମିଳିବ। ଏଭଳି ସମୟରେ ସମ୍ପୂର୍ଣ୍ଣ ଗାଁ ପାଇଁ ଗୋଟିଏ ହିଁ ଆଶା ଆଉ ଭରସା, ଆଉ ସେଇଟା ହେଲା ଆମ ବିଦ୍ୟାଳୟର ନଳକୂଅଟା। ଏଇ ନଳକୂଅ ମୂଳରେ ଗାଁଟା ସାରା ଲୋକ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଛିଡ଼ା ହେଉଛନ୍ତି ପାଣି ମୁନ୍ଦିଏ ପାଇଁ। କିଛି ଦିନ ଆଗରୁ ରାମ କହୁଥିଲା, ଆରେ ଆମେ ତ କୌଣସି ପ୍ରକାର ଚଳି ଯାଉଛୁ, ହେଲେ ଆମ ଗାଈ ଛେଳି ସବୁ କରିବେ କ'ଣ? କେଉଁଠାକୁ ଯିବେ ସେମାନେ ନିଜ ଶୋଷ ମେଣ୍ଟାଇବାକୁ? ଏତିକି ବେଳେ ହଠାତ୍ ତା ମୁଣ୍ଡକୁ କ'ଣ ଆସିଲା କେଜାଣି, ମୋତେ ଡାକି କହିଲା, ଚାଲେ ନଳକୂଅ ମୂଳରେ ବଡ଼ ଗାତଟିଏ କରିବା। ସେ ଗାତରେ ଜମା କରିଦେବା ନଳକୂଅର ପାଣି। ସକାଳୁ 100 ଥର ନଳକୂଅକୁ ମୁଁ ବାଡ଼ାଏ ଆଉ 100 ଥର ରାମ। ଖରାବେଳେ ବି ଏମିତି ପାଳି କରି ପାଣି ବାହାର କରୁ। ଯାଆନ୍ତି ସାର୍, ଦୂରରୁ ଥାଇ ଆମେ ଦେଖୁ କେତେ ଚଢ଼େଇ ଆସି ପାଣି ପିଇ ଖୁସିରେ ଡେଣା ଝାଡ଼ି ଉଡ଼ିଯାଆନ୍ତି ଦୂର ଆକାଶକୁ। ଗାଁର ସବୁ ଗାଈ ଛେଳି ଏବେ ଜାଣିସାରିଛନ୍ତି ପାଣି ମିଳିବାର ନୂଆ ଠିକଣା। ପାଣି ପାଇ ନଳକୂଅ ମୂଳଟା ବି ଘାସ ଭର୍ତ୍ତି ହୋଇଯାଇଛି। ଏଇ ନଳକୂଅ ମୂଳଟା ଏବେ ଆମ ଗାଁ ଗାଈ ଗୋରୁଙ୍କର ଚରିବାର ନୂଆ ଠିକଣା। ଦେଖୁନାହାନ୍ତି କେମିତି ରାମ ଘର ବଉଳା ଗାଈର ବାଛୁରୀଟା ଖୁସିରେ କ୍ଷୀର ଟିକେ ପିଇବାକୁ ଦୌଡ଼ି ଯାଉଛି ସେ ଘାସ ଗାଲିଚା ଉପରେ କୁଦଟିଏ ମାରି ତା ମା ଆଡ଼କୁ। ବହୁତ ଖୁସି ଲାଗୁଛି ଏକଥା ଦେଖି, ଯେତେବେଳେ ଆମ ଗାଈ ବାଛୁରୀ ସବୁ ଦୌଡ଼ି ଆସୁଛନ୍ତି ପାଣି ମୁନ୍ଦାଏ ପାଇଁ ଏ ନଳକୂଅ ମୂଳକୁ। ସେଇଥିପାଇଁ ଆମେ ଦୁଇ ଜଣ ଚିନ୍ତା କରିଥିଲୁ, ଏ ଗାତଟାକୁ ଆଉ ଟିକେ ବଡ଼ କରିବୁ, ଆହୁରି ବେଶୀ ଆହୁରି ବେଶୀ ପାଣି ଭର୍ତ୍ତି କରିବୁ, ଯେମିତି ଆମ ଗାଁର ଗାଈ ବାଛୁରୀ ଛେଳି ଚଢ଼େଇ କେହି ଶୋଷରେ ନ ମରନ୍ତୁ। ଏଥର 100 ନୁହେଁ 200 ଥର ମୁଁ ନଳକୂଅ ବାଡ଼େଇବି, ଆଉ ରାମ ବି। ଏ ପଡ଼ିଆଟା ସାରା ଘାସ ଭର୍ତ୍ତି କରିଦେବୁ ଏ ନଳକୂଅ ପାଣି ଦେଇ। ଆଉ ଆଉ ଏତିକି ବେଳେ ବଳିଆ ସାର୍ କହିଲେ, ଆଉ ଏଇଟା ହେଉଛି ମୋ ଜୀବନରେ ଶୁଣିଥିବା ସବୁଠାରୁ ଶ୍ରେଷ୍ଠ ରଚନା। ଏତିକି କହି ଶ୍ୟାମ ଆଉ ରାମକୁ କୁଣ୍ଢାଇ ଧରିଲେ ବଳିଆ ସାର୍, ଆଉ ଆଉଁସି ପକାଇଲେ ମାଡ଼ ଖାଇ ଫାଟି ଯାଇଥିବା ଦୁହିଁଙ୍କର କଅଁଳିଆ ପିଠି। ସେଇଦିନ ପାଖରୁ ବଳିଆ ସାର୍ ଆଉ ପିଲାଙ୍କୁ ପିଟିବା ଛାଡ଼ିଦେଲେ। ଆଉ କାରଣ ପଚାରିଲେ କୁହନ୍ତି, ପିଲାମାନେ ଭଗବାନଙ୍କ ରୂପ, ଯାହା ସେମାନଙ୍କୁ ଦେଖାଯାଏ ଆଉ ଯାହା ସେମାନେ ଜାଣନ୍ତି ସେସବୁ ନା ମୁଁ କେବେ ଦେଖିପାରିବି ନା ଜାଣିପାରିବି। ବାସ୍ ସେଇଥିପାଇଁ ପିଟିବା ଛାଡ଼ିଦେଇଛି। ସମାପ୍ତ। ଧନ୍ୟବାଦ।